Hi friends, welcome to Andhra Rosei in Odisha. ଆଜି ଆନ୍ଧ୍ରା ଫେମସ୍ ସାମ୍ବର ଶିଖେଇବି। ତା ପାଇଁ କଖାରୁ ଆଉ କନ୍ଦବାଳେ ସେଇଟା ଚୋପା କାଢ଼ିକି ପାଣି ରଖିଛି। ଏଇଟା ପପାୟା, ତା ଉପରେ ସ୍କିନ୍ କାଢ଼ିକି ରଖିଛି। ଆଉ ଭେଣ୍ଡି ଏଇଟା ବି କାଟିକି ରଖିଛି। ଟମାଟୋ ଆଉ ସଜନା ଛୁଇଁ ଆଉ ତାପରେ ଲେମ୍ବୁ ସାଇଜ୍ରେ ତେନ୍ତୁଳି ନେଇଛି। ଏଇଟା ଗୋଟେ ଗ୍ଲାସ୍ ଡାଲି ପାଇଁ ଲେମ୍ବୁ ସାଇଜ୍ରେ ତେନ୍ତୁଳି ନେଇଛି। ଆପଣ ଯେତିକି ପସନ୍ଦ ସେତିକି ହିସାବରେ ଆପଣ ନେଇପାରିବେ। ପୁରା ଲେମ୍ବୁ ସାଇଜ୍ରେ ନେଇଛି। ଆଉ ବାଇଗଣ ଆଉ ଗୋଟେ ପିଆଜ ଆଉ 3ଟା ଲଙ୍କା କାଟିକି ରଖିଛି। ଆଉ ଗୋଟେ ଗ୍ଲାସ୍ ଡାଲି, ଅରୁଆ ଡାଲି। ଆଉ ଟିକେ ଜିରା ଆଉ 5ଟା ରସୁଣ, ସୋରିଷ, ଟିକେ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଆଉ ତାପରେ ଗୁଡ଼ ଆଉ ସାମ୍ବର ପାଉଡ଼ର ଆଉ ଶୁଖିଲା ଲଙ୍କା ପାଉଡ଼ର, ହଳଦୀ, ଲୁଣ। ଆଉ ଡାଲି ଧୋଇକି ରଖିଛି। ଗୋଟେ ଗ୍ଲାସ୍ ଡାଲି ପାଇଁ ଗୋଟେ ଗ୍ଲାସ୍ ପାଣି। ଆଉ ସବୁ ସବଜି କାଟିକି ରଖୁଛି ଆଉ ଟିକେ ଲୁଣ ପକାଉଛି, ପକେଇକି ସିଝେଇ ଦେଉଛି। ଆଉ ତେନ୍ତୁଳିରେ ଟିକେ ପାଣି ପକେଇକି ବତୁରେଇ କରିକି ରଖୁଛି। ଡାଲି ପରିବା ସବୁ ସିଝିଗଲାନି। ପରିବା ବି ଦେଖନ୍ତୁ ସିଝି ଯାଇଛି, ଭଲକି ସିଝି ଯାଇଛି। ଆଉ ଗ୍ରାଇଣ୍ଡ କରି ରଖିଛି ଡାଲି। ଆଉ ଏଥିରେ 2ଟା ବାଉଲ୍ସରେ ତେନ୍ତୁଳି ପାଣି ଚିପୁଡ଼ିକି ପକାଉଛି। ଆଉ ଗୋଟେ ଗ୍ଲାସ୍ ପାଣି ବି ପକାଉଛି ୟା ସହିତ ବି। ଆଉ ଟିକେ ଲୁଣ, ଟିକେ ଲଙ୍କା ପାଉଡ଼ର, ପକେଇକି ମିଶେଇ ଦେଉଛି। ଏ ସିଝିଗଲାନି। ଆଉ ଏବେ ସାମ୍ବର ପାଉଡ଼ର ଆଉ ଟିକେ ଗୁଡ଼ ପକାଉଛି। ସାମ୍ବର ପାଉଡ଼ର ଆପଣ ଶିଖିବାକୁ ଚାହୁଁଛି ତ ମୁଁ ଡିସ୍କ୍ରିପ୍ସନରେ ସେ ଲିଙ୍କଟା ଦେଇଦେଉଛି। ଏଇଟା ବି ଭଲକି ମିଶେଇ ଦେଉଛି। ଆଉ ଏବେ ଟିକେ ଘିଅ ନେଉଛି। ଆପଣ ଯଦି ଘିଅ ବି ନେଇପାରିବେ, ତେଲ ବି ନେଇପାରିବେ। ଏଥିରେ 5ଟା ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ସବୁ ପକାଇ ଦେଉଛି। ଏସବୁ ଭଲକି ଫୁଟିଗଲାନି। ଏବେ ଏସବୁ ସାମ୍ବର ଉପରେ ପକାଇ ଦେଉଛି। If you like this video, please subscribe, comment and share. Thank you for watching this video. Thank you.